ବନ୍ଧୁଗଣ, ଆଜି ଯେଉଁ କାହାଣୀ ଆପଣଙ୍କୁ ଶୁଣାଇବାକୁ ଯାଉଛି, ଏହି କାହାଣୀ ଆପଣଙ୍କ ଜୀବନ ପରିବର୍ତ୍ତନ କରାଇ ଦେଇପାରେ। ବାସ୍ ଏହାକୁ ଧ୍ୟାନରେ ଶୁଣନ୍ତୁ। ଏହି କାହାଣୀ ଗୋଟିଏ ହରିଣର ଅଟେ। ଗୋଟିଏ ଥର ଗୋଟିଏ ଜଙ୍ଗଲରେ ହରିଣଟିଏ ପାଣିର ଖୋଜରେ ବୁଲୁଥିଲା। ଏଇଠି ସେଇଠି ବହୁତ ପାଣି ଖୋଜୁଥିଲା। ବହୁତ ଶୋଷ ମଧ୍ୟ ଲାଗିଥିଲା ସେ ହରିଣକୁ। ବହୁତ ସମୟ ଧରି ସେ ଜଙ୍ଗଲରେ ପାଣି ପାଇଁ ଖୋଲୁଥିଲା, କିନ୍ତୁ ତାକୁ ପାଣି କେଉଁଠି ମିଳୁନଥିଲା। କିଛି ସମୟ ସେ ଜଙ୍ଗଲରେ ବୁଲିବା ପରେ ସେ ହରିଣ ଏକ ଗଛ ମୂଳରେ ଆସି ବସିଗଲା। ତାହାର ତଳେ ବହୁତ ଛୋଟ ଛୋଟ ଗଛ ଥିଲା। ସେହି ସମୟରେ ତାକୁ ପାଣିର ଶବ୍ଦ ଶୁଣାଗଲା ପାଖରେ ଥିବା ନଦୀର। ହରିଣଟି ସାଙ୍ଗେ ସାଙ୍ଗେ ସେ ଗଛ ମୂଳରୁ ବାହାରି ପାଣିର ଖୋଜରେ ନଦୀ ଆଡ଼କୁ ଚାଲିଗଲା। ସେ ଦେଖିଲା ତାହାର ସାମ୍ନାରେ ଗୋଟିଏ ବଡ଼ ନଦୀ ଅଛି। ଯେମିତି ସେ ହରିଣ ସେ ନଦୀକୁ ଦେଖିଲା, ବହୁତ ଖୁସି ହୋଇଗଲା। ତାହାର ମନରେ ଏମିତି ଖୁସି ହେଲା ଯେମିତି ତାକୁ ନୂଆ ଜନ୍ମ ମିଳିଯାଇଛି। ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ନଦୀର ପାଖକୁ ଗଲା। ଯେମିତି ହରିଣଟି ପାଣି ପିଇବା ପାଇଁ ନିଜର ମୁଣ୍ଡକୁ ନଦୀରେ ନୁଆଇଛି, ତାହାର ନଜର ଡାହାଣ ପଟେ ପଡ଼ିଲା। ସେ ଯେମିତି ଡାହାଣ ପଟକୁ ଦେଖିଲା, ତାହାର ସାମ୍ନାରେ ଶିକାରୀ ଥିଲା। ହାତରେ ତୀର ନେଇକରି ଲକ୍ଷ୍ୟ କରି ଛିଡ଼ା ହୋଇଛି। ଯେମିତି ସେ ହରିଣର ନଜର ବାମ ପଟେ ପଡ଼ିଛି, ବାମ ପଟେ ସିଂହ ବସିଛି ବୁଦାମୂଳରେ। ସେହି ସମୟରେ ହରିଣଟି ପାଣି ପିଇବା କଥା ସବୁ ଭୁଲିଗଲା। ତାକୁ ଆଉ ଜମା ଶୋଷ ଲାଗିଲା ନାହିଁ। ସେ ହରିଣ ପୁଣି ପଛକୁ ବୁଲିକି ଦେଖିଲା, ଜଙ୍ଗଲରେ ନିଆଁ ଲାଗିଗଲାଣି। ସେ ନିଆଁ ତା ଆଡ଼କୁ ଧୀରେ ଧୀରେ ଆସୁଛି। ଏବେ ହରିଣଟି ଯିବ ତ କୁଆଡ଼େ ଯିବ? ଡାହାଣ ପଟେ ଶିକାରୀ ଲକ୍ଷ୍ୟ କରି ବସିଛି, ବାମ ପଟେ ସିଂହ ବସିଛି। ସାମ୍ନାରେ ବିଶାଳ ନଦୀ ଥିଲା, ପଛରେ ନିଆଁ ଲାଗିଯାଇଥିଲା। ଚାରୋଟି ଯାକ ରାସ୍ତା ବନ୍ଦ ହୋଇସାରିଥିଲା। ଚାରିପଟୁ ବିପଦ ମାଡ଼ି ଆସୁଥିଲା। ପୁଣି କିଛି ସମୟ ହରିଣ ଭାବିବାକୁ ଲାଗିଲା, ଚାରିପଟୁ ମୋର ବିପଦ ଆସି ସାରିଛି, ତ ମୁଁ ନିଜର କାମ କରିକି ହିଁ ମରିବି। ମୋତେ ଏମିତିରେ ତ ମରିବାର ହିଁ ଅଛି, ପାଣି ପିଇକି ହିଁ ମରିବି। ସେହି ସମୟରେ ହରିଣ ପାଣି ପିଇବାରେ ଲାଗି ପଡ଼ିଲା। କିନ୍ତୁ କିଛି ସମୟ ପରେ ଯେମିତି ହରିଣ ପାଣି ପିଉଥିଲା, ସେହି ସମୟରେ ଆକାଶରେ କଳା ବାଦଲ ମାଡ଼ି ଆସିଲା। ଆଉ ସେ ବାଦଲରୁ ମଧ୍ୟ ବର୍ଷା ହେବାକୁ ଲାଗିଲା। ହରିଣଟିର ପଛପଟେ ଥିବା ନିଆଁ ବର୍ଷା ଦ୍ୱାରା ଲିଭିଗଲା। ବର୍ଷା ହେବା ଦ୍ୱାରା ଶିକାରୀର ଲକ୍ଷ୍ୟ ହରିଣ ଉପରୁ ଯାଇକରି ସିଂହ ଦେହରେ ଲାଗିଗଲା। ସିଂହର ନଜର ସିଧା ଶିକାରୀ ଉପରେ ପଡ଼ିଲା। ସିଂହ ମଧ୍ୟ ଶିକାରୀ ପଛରେ ପଡ଼ିଗଲା। ଯେମିତି ହରିଣକୁ ଏକଥା ଜଣା ପଡ଼ିଲା, ସେ ପାଣି ପିଇବା ପରେ ନିଜର ମୁଣ୍ଡକୁ ଉପରକୁ ଉଠାଇଲା। ସେ ନିଜର ଡାହାଣକୁ ଦେଖିଲା, ସେଇଠି ଶିକାରୀ ନଥିଲା। ଆଉ ସେ ବାମକୁ ଦେଖିଲା, ସେଇଠି ସିଂହ ମଧ୍ୟ ବି ନଥିଲା। ସେ ମଧ୍ୟ ପଛକୁ ଦେଖିଲା, ସେଇଠି ଯେଉଁ ନିଆଁ ଲାଗିଥିଲା ସେ ବର୍ଷା ପାଣି ଦ୍ୱାରା ଲିଭି ଯାଇଛି। ମୋରାଲ ଅଫ୍ ଷ୍ଟୋରି, ସାଙ୍ଗମାନେ, ଏହି କାହାଣୀରୁ ଏହା ଶିଖିବାକୁ ମିଳିଥାଏ, ମଣିଷ ଜୀବନରେ ପ୍ରୋବ୍ଲେମ ଆସିନଥାଏ, ଯେତେବେଳେ ଆସିଥାଏ ଚାରିପଟୁ ଆସିଥାଏ। ସେଥିପାଇଁ ସବୁ ମଣିଷ ଡରି ଯାଇଥାନ୍ତି, ଘବରାଇଥାନ୍ତି ନିଜର ପ୍ରୋବ୍ଲେମକୁ ଦେଖିକରି। ତ ସାଙ୍ଗମାନେ, କ'ଣ କରିବା ଦରକାର ଏହି ସମୟରେ? ଆପଣଙ୍କୁ ଡରିବାର ନାହିଁ କି ଘବରାଇବାର ନାହିଁ, ବା ଶାନ୍ତିରେ 2 ମିନିଟ୍ ଭାବିବା ଦରକାର। ସେ ହରିଣ ପାଖରେ ବି ବହୁତ ବାଟ ଥିଲା। ହରିଣ ଏହି ସବୁ ପ୍ରୋବ୍ଲେମ ଦେଖିବା ପରେ ସେ ପାଣିରେ ଡେଇଁ ପାରିଥାନ୍ତା, ନହେଲେ ସେ ଇଆଡ଼େ ସିଆଡ଼େ ଦୌଡ଼ି ପଳାଇଥାନ୍ତା। କିନ୍ତୁ ସେ ଶାନ୍ତିରେ ଭାବିଲା ଆଉ ନିଜର କାମରେ ଲାଗି ରହିଲା। ପାଣି ପିଇବାକୁ ଆସିଥିଲା, ପାଣି ପିଇବାକୁ ଲାଗିଲା। ମଣିଷ ବି ନିଜର ଲକ୍ଷ୍ୟଠୁ ଟିକିଏରେ ଦୂରରେ ରହିଥାଏ, କିନ୍ତୁ ତାକୁ ସେହି ସମୟରେ କେତେ ବାଧା ଆସିଥାଏ। ଘରର ପ୍ରୋବ୍ଲେମ, ପଇସାର ପ୍ରୋବ୍ଲେମ, ଯାହାଦ୍ୱାରା ସେ କିଛି କରିପାରିନଥାଏ, ଡରି ଯାଇଥାଏ, ଘବରାଇଥାଏ। କିନ୍ତୁ ସେହି ସମୟରେ ନା ଆପଣଙ୍କୁ ଡରିବାର ଅଛି ନା ଘବରାଇବାର ଅଛି, ବାସ୍ ନିଜର କାମକୁ ମନରେ ରଖିବା ଉଚିତ। ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଏହି କାହାଣୀ ପସନ୍ଦ ଆସିଥିବ। ଏହା କେବେ ଭାବିବନି ଏ ଦୁନିଆ କ'ଣ ଭାବିବ, କାହିଁକି ନା ଗୋଟିଏ ଦିନ ଏ ଦୁନିଆଟା ତମକୁ ହିଁ ଦେଖିବ। ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ନମସ୍କାର।